ଅଞ୍ଚଳରୁ ମଧ୍ୟ ସେଠାକାର ଆମର ଯେଉଁ ମଞ୍ଚ ଅଛି, ସେଠୁ ମଧ୍ୟ ନେତୃମଣ୍ଡଳୀ ଆସିଛନ୍ତି। ଆମେ ଆଜି ଗତକାଲି ମାଟେରୁ ପଞ୍ଚାୟତ କତାମାଟେରୁ ଭିଲେଜରେ ନିରୀହ ଆଦିବାସୀ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଯେଉଁ ଭୟଙ୍କର ଭାବରେ ଅତ୍ୟାଚାର କରାଯାଇଛି, ମାରଣାନ୍ତକ ଭାବରେ ସେମାନଙ୍କୁ ଆକ୍ରମଣ କରାଯାଇଛି, ଆଉ ସେମାନେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନରେ ଅଛନ୍ତି। ତେବେ ମାଲକାନଗିରି ଜିଲ୍ଲାରେ କ୍ରମାନୁଗତ ଭାବରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଯେଉଁ ଅମାନବିକତା ଭାବରେ ଯେଉଁ ବିଭିନ୍ନ ପ୍ରକାରର ତାଡ଼ନା ଅତ୍ୟାଚାର କରାଯାଉଛି, ତତ୍ସମ୍ବନ୍ଧରେ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମିଶି ଆମେ କିଛି ଦାବିପତ୍ର ଦେଇଛୁ। ତତ୍ସଙ୍ଗେ ସଙ୍ଗେ ତାଙ୍କୁ ଏକ ସ୍ମାରକପତ୍ର ଦେଇଛୁ ଯେ ଆଗାମୀ ଦିନମାନଙ୍କରେ ଏ ଯେଉଁ ଗତକାଲିର ଘଟଣା ପଛରେ ଯେମାନଙ୍କର ହାତ ଅଛି, ସେମାନଙ୍କୁ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସମାଜ ତରଫରୁ ଆମେ ଏସ୍ପି ମହୋଦୟଙ୍କୁ ମିଶିକି ଆମମାନେ ଅନୁରୋଧ କରିଛୁ।
ଗତକାଲି ଯେଉଁ କଟାମାଟୁରୁ ଗ୍ରାମର ଯେଉଁ ଇନସିଡେଣ୍ଟ ହେଇଥିଲା, ଆଉ ବିଶେଷ କରି ଅନେକ ଭାଇ ଭଉଣୀମାନେ ପ୍ରାର୍ଥନା କରି ଫେରୁଥିଲେ, ସେମାନଙ୍କ ଉପରେ ଗାଁ ଲୋକମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। କିନ୍ତୁ ଆଜି ଅନେକ ପ୍ରଭୁଙ୍କର ସେବକମାନେ, ଭାଇ ଭଉଣୀମାନେ ଏକତ୍ର ହୋଇ ଆଜି ଜିଲ୍ଲା ସୁପରିଟେଣ୍ଡେଣ୍ଟ ପୋଲିସକୁ ଆମେ ଗୋଟେ ସ୍ମାରକପତ୍ର ଦେଇଛୁ, ଯାହାଦ୍ୱାରା କି ଆମମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ, ଯାହାଦ୍ୱାରା କି ଆମର ଖ୍ରୀଷ୍ଟିଆନ ସମାଜ ସମସ୍ତେ ଶାନ୍ତିପ୍ରିୟ, ଯେ ପ୍ରକାର ଭାଇଚାରା ରହି ଯେ ପ୍ରକାର ନିଜ ନିଜ ଧର୍ମକୁ ପାଳନ କରିବେ। ଆମେ ଚାହୁଁଛୁ କି କୌଣସି ପ୍ରକାର ବ୍ୟତିକ୍ରମ ନ ଘଟୁ। ଆମେ ଶାନ୍ତିର ସହିତ ଆମେ ଗିର୍ଜା କରିବୁ, ଶାନ୍ତିର ସହିତ ଆମେ ପ୍ରାର୍ଥନା କରିବୁ। ଏହା ଆମମାନଙ୍କର ନିବେଦନ। ଏହାକୁ ଅନେକ ଥର ବାରମ୍ବାର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏ ପ୍ରକାର ଘଟଣା ଘଟି ଆସୁଛି। ଗତକାଲି ପ୍ରାୟ 17ରୁ 22 ଲୋକକୁ ଆକ୍ରମଣ କରାଯାଇଛି, ଯେଉଁମାନେ କି ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ଏହା ଗୋଟିଏ ଅମାନବିକ ପରିଚୟ। ତେଣୁକରି ଆମେ ସୁପରିଟେଣ୍ଡେଣ୍ଟ ପୋଲିସକୁ ଅନୁରୋଧ କରିଛୁ ଯେପରି ଏମାନଙ୍କୁ ନ୍ୟାୟ ଦିଆଯାଉ। ଆଉ ଥାନା, ମାଲକାନଗିରି ଥାନାରେ ମଧ୍ୟ ଆଇଆଇସିକୁ ଆମେ ନିବେଦନ କରୁଛୁ, ଯାହାଦ୍ୱାରା ଏହା ଉପଯୁକ୍ତ ନ୍ୟାୟ ମିଳୁ। ଏଥିପାଇଁ ଆମେ ମିଡ଼ିଆ ବାଲାକୁ ମଧ୍ୟ ଅନୁରୋଧ କରୁଛୁ, ଯାହାଦ୍ୱାରା କି ଆମମାନଙ୍କୁ ନ୍ୟାୟ ପ୍ରାପ୍ତ ହେଉ।
ଆଜ୍ଞା, ସବୁ ସମୟରେ ଜିଲ୍ଲାରେ ଧର୍ମାନ୍ତରୀକରଣ।
ସମାଜ ଗୋଟେ ଧର୍ମାନ୍ତର ସମାଜ ନୁହେଁ। ସେମାନେ ବିଶ୍ୱାସର ସହିତ ପାଳନ କରନ୍ତି। ଆଉ ଆମେ କୌଣସି ଧର୍ମ ପ୍ରଚାର କରୁନୁ, କିନ୍ତୁ ଆମେ ସୁସମାଚାର ପ୍ରଚାର କରୁ। ଯେଉଁମାନେ ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ମାନବିକତା, ଭାରତର ସମ୍ବିଧାନ ଅନୁସାରେ ସେମାନଙ୍କର ଅଧିକାର ଅଛି। କୌଣସି ଭାଇ କିମ୍ବା କୌଣସି ପାଳକ କିମ୍ବା ପ୍ରଚାରକ ଧର୍ମ ପ୍ରଚାର କରୁନାହାନ୍ତି, କିନ୍ତୁ ଈଶ୍ୱରଙ୍କର, ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପରିତ୍ରାଣକୁ ଆମେ ପ୍ରଚାର କରୁଛୁ। ଆଉ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଗ୍ରହଣ କରୁଛନ୍ତି, ସେମାନେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ଇନଭାଇଟ୍ ଦେଇଥିଲେ ଆମର ପ୍ରାର୍ଥନା ପାଇଁ। ସେଠି ଗଲାରୁ ଆମେ ପ୍ରାର୍ଥନା କରିଲୁ ଠିକ୍। ତାପରେ ଆମର ଭୋଜି ହେଇଥିଲା ସେଠି, ଭୋଜି ପିଇବା, ଖାଇବା ପିଇବା ସବୁ କରିଲି। ଆସିବା ଟାଇମ୍ରେ ସେମାନେ ଆମ ଉପରେ ମାରିବାର, ଏସବୁ ଆମ ଉପରେ ମାରିବା ପାଇଁ ମାନେ ପ୍ଲାନ୍ କରିକି ରଖୁଛନ୍ତି। ରଖିଲେ ସେମାନେ ଗାଁରେ ଟିକେ ବାଟକୁ ରହିକି ଆମମାନଙ୍କୁ ମାରିବା ପାଇଁ ସେରେ ଏସବୁ।
ଆହତମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନଙ୍କର ଅବସ୍ଥା ସ୍ଥିର ବୋଲି ଡାକ୍ତରଙ୍କ କହିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଏବେ ଅଞ୍ଚଳରେ ପରିସ୍ଥିତି ସାଧାରଣ ଅଛି, କିନ୍ତୁ ପୋଲିସ ପକ୍ଷରୁ ପାଟ୍ରୋଲିଂ ବଢ଼ାଯାଇଛି। ଘଟଣା ସମ୍ବନ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି ଆଧିକାରିକ ମାମଲା ରୁଜୁ ହୋଇନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି ବୋଲି ଜଣାଯାଇଛି।
ମୋ ନାଁ ଅଛି ଲକ୍ଷ୍ମଣ କୁମାର ବେଟି, ପଞ୍ଚାୟତ ମୋଟାପାକା, ଜିଲ୍ଲା ମାଲକାନଗିରି, ବ୍ଲକ ମାଲକାନଗିରି। ହେଲେ ଆମକୁ ଆମ କତାମାଟ ସେ ଆମର ଧାନ ପୂଜା করে ଆମ ଦାସମାନଙ୍କୁ ଡାକିଥିଲୁ। ଡାକିଲା ବେଳକୁ ସବୁ ପ୍ରାର୍ଥନା ସରିଯାଇଥିଲା ବେଳକୁ, ଖାଇବାକୁ ଷ୍ଟାର୍ଟ ବନ୍ଦ କଲା ବେଳକୁ, ଖାଇକି ଯାଉଥିଲା ବେଳକୁ ତାଙ୍କେ କ'ଣ କଲେ, ସେ ରାସ୍ତା ପାଖକୁ ପୁରା ମାନେ ଭିଡ଼ାଇକି ତାର ଧରିଛନ୍ତି। ତାପରେ ଧରିଲା ବେଳକୁ ତମେ ଯିବାର ନାହିଁ, ତୁମକୁ କିଏ କହିଲା ଏଠି, ତମ ନ ପଚାରିକି ତୁମେ ଗାଁକୁ କିନ୍ତୁ ପଶିଲ ବୋଲିକି ତାଙ୍କେ କହିଛନ୍ତି। ତାପରେ ନାଇଁ, ଆମର ତ ଇଏ ତୁମର ଗାଁ ଲୋକ କହିଛନ୍ତି, ତୁମର ବିଶ୍ୱାସୀ ଲୋକ କହିଛନ୍ତି ଆସିବାକୁ ଆମର ବୋଲିକି କହିଲାରୁ, ତାପରେ ନାଇଁ, ତୁମକୁ ଯଦି ପୋଲିସକୁ ଡକାଇଲେ ତୁମକୁ ଛାଡ଼ିବି ବୋଲିକି ତାଙ୍କେ କହିଛନ୍ତି ଗାଁ ଲୋକ।
କଣ ପାଇଁ ମାରିଲେ ଆକ୍ଚୁଆଲି?
ଆକ୍ଚୁଆଲି ଆମର ତ ବିଶ୍ୱାସ ଖ୍ରୀଷ୍ଟିଆନ ଲୋକଙ୍କ ତ ବିରୋଧତା ତାଙ୍କେ କହୁଛନ୍ତି। ବିରୋଧ କିଛି ଯେଉଁ ଜାଗାରେ ତ ଆପଣମାନେ ଜାଣୁଛନ୍ତି, ଯେଉଁ ବେଶୀ ଏଇଟା ଖ୍ରୀଷ୍ଟିଆନ ଧର୍ମର ଏଠି ଗାଁର ଭିତରେ
ତାଙ୍କେ ଅଭିଯୋଗ କରୁଛନ୍ତି ମାନେ ସବୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଯାଇଥିଲ।
ନା, ଆମ ବିଶ୍ୱାସୀ ଆମର ପରିବର୍ତ୍ତନ କରୁଥିଲେ ଆମର। ତାପରେ କହିଲା ତାଙ୍କେ, ତମେ ଏଠି ଇଏ ଏଟା ଖ୍ରୀଷ୍ଟିଆନ ଧର୍ମରେ ଗୌର କରବାର ନାହିଁ, କିଛି କରବାର ନାହିଁ ବୋଲିକେ ଧମକାଇ ଦେଖିଥିଲେ।
ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ।
ଭଳିଆ ଶାସ୍ତ୍ର ଧରି ଆସନ୍ତୁ, ମିଟିଂ ଆୟୋଜନ କରନ୍ତୁ, ଘୁରି ଘୁରି ଲୋକକୁ ବୁଝାନ୍ତୁ, କୁହନ୍ତୁ। ଏ ଠେଙ୍ଗା ବାଡ଼ି ଧରି କରି ନିରୀହ ଲୋକକୁ ମାରି କରି ଧମକାଇ କରି ତୁମେ ଧର୍ମ ସ୍ଥାପନ କରିବ, ହୁଏତ ଡରାଇ କରି ତୁମେ ସଂଖ୍ୟା ବଢ଼ାଇ ପାରିବ, କାହାକୁ ପରିବର୍ତ୍ତନ କରିପାରିବ ନାହିଁ। ପ୍ରିୟମାନେ, ସତ୍ୟତା ହିଁ ପରିବର୍ତ୍ତନ କରିବ। ଆଉ ସେ ସତ୍ୟ ଆଉ ଦ୍ୱିତୀୟ କେହି ନାହାନ୍ତି, ଯୀଶୁ ଅଟନ୍ତି। ମଧ୍ୟ ଜଣେ କହୁଥିଲେ କଣ ବୋଲିକରି ନାଇଁ।
ଆମ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏମିତି କାହିଁ କହନ୍ତି କି ପଇସା ଦେଇ ଆମେ ଧର୍ମ ବଦଳ?
ଫାର୍ଷ୍ଟ କଥା ତ ଏଇଟା, ପ୍ରଭୁ ଯୀଶୁ ଧର୍ମ ବଦଳାଇବା ପାଇଁ ଆସିନଥିଲେ, ଆମ ଜୀବନ ବଦଳାଇବା ପାଇଁ ଆସିଥିଲେ।
ଆଉ ତୁମେମାନେ ଜାଣିଛ ଗୋଟେ ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ପାଖକୁ କେତେବେଳେ ଫେରେ? କେତେବେଳେ? ଯେତେବେଳେ ଜଣେ ବ୍ୟକ୍ତି ରୋଗରେ ପୀଡ଼ିତ ହୁଏ, ତା ପାଇଁ ସମସ୍ତ ରାସ୍ତା ବନ୍ଦ ହୋଇଯାଏ ଓ ସେ ବଞ୍ଚିବାର ଆଶା ହିଁ ହରେଇ ଦିଏ। ସେତେବେଳେ ସେ ପ୍ରଭୁ ଯୀଶୁଙ୍କ ପାଖକୁ ଫେରେ ଓ ବିଶ୍ୱାସ କରେ, ଆଉ ସେଇ ବିଶ୍ୱାସରେ ସେ ସୁସ୍ଥତା ପାଏ।
ଆଉ ଆପଣମାନେ ଜାଣନ୍ତୁ, ପ୍ରଭୁ ଯୀଶୁ ଆମର ବିଶ୍ୱାସ ଦେଖନ୍ତି, ନା କି ପଇସା।
दिया टेढ़ा हुआ।
ଏ ପପି ମିଶ୍ର, ଭଲସେ ଦେଖ ଏଇଠି।
ए पपी मिश्र, कृपया करके अच्छा से देख।
ଏ ଗୋଡ କେମିତି ସିଧା ହଉଛି ଦେଖ।
अरे देखिए, इस पैर किस तरह सीधा हो रहा है।
ସିଧା ହେଲା ନା ନାଇଁ?
सीधा हुआ या नहीं?
ହେଲା ନା ନାଇଁ?
सीधा हुआ या नहीं?
ସିଧା ହେଲା ନା ନାଇଁ?
सीधा हुआ या नहीं?
ହାଲେଲୁୟା।
हालेलुया।
ଯୀଶୁଙ୍କର ନାମରେ ଶକ୍ତି ଅଛି।
यीशु के नाम से सामर्थ्य है।
ଏକ ବିଷୟ।
और गर्व का विषय।
ଏ ସନାତନୀ, ଥରେ ତମେ ଆସିକି ଦେଖ।
ये सनातन, थोड़े आकर देखो।
ଯେ ମେଡିକାଲ ରିପୋର୍ଟ କଫ କଣ ସେଟା କଣ କହିଥିଲା, କଫ ସିରପ ରେ ପରିବର୍ତ୍ତନ ହୁଏ ନାହିଁ।
और मेडिकल रिपोर्ट कफ सिरप में परिवर्तन नहीं होता है।
ଏଇ ଯୋଉ ଭାଙ୍ଗି ଯାଇଥିବା ହାଡ କଫ ସିରପ ରେ ପରିବର୍ତ୍ତନ ହଉନାହିଁ।
ये जो टूटने वाला हड्डी है, कफ सिरप में चेंज नहीं होता है।
କାହିଁରେ ପରିବର୍ତ୍ତନ ହଉଛି?
क्या में परिवर्तन होता है?
ମୋର ଜୀବନ୍ତ ପ୍ରଭୁ ଯୀଶୁଙ୍କର ରକ୍ତରେ ଆଉ ନାମରେ।
मेरा जीवित यीशु के लहू में और उसके नाम से परिवर्तन होता है।
मैं चैलेंज देना चाहता हूँ।
मैं चैलेंज देता हूँ।
अगर ऐसे कोई चैलेंज लेने के लिए स्वीकार है,
और जो चैलेंज ନେବା ପାଇଁ ରେଡି ଅଛନ୍ତି,
एक व्यक्ति अभी भी जिंदा है, जो कि चैलेंज देने के लिए पीछे नहीं हटता है।
एक व्यक्ति अभी भी जिंदा है, ଯେ ଚ୍ୟାଲେଞ୍ଜ ଦେବା ପାଇଁ ପଛକୁ ହଟେ ନାହିଁ।
ମୁଁ ପଛଘୁଞ୍ଚା ଦିଏ ନାହିଁ।
मैं पीछे नहीं हटता हूँ।
କଣ ପାଇଁ?
क्यों?
ମୋ ପରିବାରର ଲୋକ ଯାହା ହେଇ ଯାଆନ୍ତୁ,
मेरे परिवार के लोग कुछ भी हो जाए,
ମୋ ସମାଜର ଲୋକ ଯାହା ହେଇ ଯାଆନ୍ତୁ, ନାହିଁ।
मेरे समाज के लोग कुछ भी हो जाए,
ସମର୍ପଣର ଜୀବନ କାଟୁଛି। ଚ୍ୟାଲେଞ୍ଜ ଦେବାକୁ ପଛକୁ ଘୁଞ୍ଚିବେ ନାହିଁ। ଓଡ଼ିଶାର ହଉ, ଭାରତର ହଉ, ଯେକୌଣସି ତପି ହଉ, ପପି ହଉ, ଯେକୌଣସି ବିଷୟ ହଉ, ଆରେ ତମକୁ ଯେତେ ଲୋକ ମାନନ୍ତି, ଆମକୁ ତାଠାରୁ ଅଧିକ ମାନନ୍ତି। ଆଉ ଏଇଠି ମାନନ୍ତି। ବିଜାତି ମାନେ କହନ୍ତି ଯୀଶୁ ଜୀବନ୍ତ ସତ୍ୟ ପରମେଶ୍ୱର ଅଟନ୍ତି। ତିନିଟା କଣ୍ଟାରେ ଯିଏ ମେଘରେ ଜୀବନ ଦେଇଦେଲେ, କାହା ପାଇଁ ଜୀବନ ଦେଲେ? କାହା ପାଇଁ ଜୀବନ ଦେଲେ? କାହା ପାଇଁ ଉଦାହରଣ ହେଲେ? ସେମାନଙ୍କ ପାଇଁ। କାହିଁକି ଜୀବନ ଦେଲେ ମୋ ପ୍ରିୟମାନେ? କାରଣ ଆମମାନଙ୍କର ପରିତ୍ରାଣ ପାଇଁ। ଆଉ ସେଇ ଜୀବନ୍ତ ନାମ ଆଜିକି ବଞ୍ଚିଛି। ଏମିତି ଲୋକ ଯୀଶୁଙ୍କ ନାମରେ ଛୋଟା ଚାଲୁଛି। ସେ ପ୍ରେମକୁ ଥରେ ବୁଝ, ନହେଲେ ଯେତେବେଳେ 21 ପ୍ରକାର କଷ୍ଟ ଆସିବ, ଭସ୍ମରେ ଭାସିଯିବ।